Good morning, Jay Jagannath friends, welcome back to my channel. Friends, ଏବେର ଟାଇମ୍ ହେଉଛି 5:30। ଦେଖନ୍ତୁ, ଏଇଠି ସିକି ସକାଳୁ ସକାଳୁ ଉଠିକି ଫୁଲ ତୋଳିଲାଣି। ମୁଁ ତ ଏତେ ଜଲ୍ଦି କେବେ ଉଠେନି, କିନ୍ତୁ ଆଜି ଉଠି ଯାଇଛି ତ ବ୍ଲଗ୍ ଷ୍ଟାର୍ଟ କରିଦେଲି। ସିକିକି ତ ମୋ ବ୍ଲଗ୍ରେ ଦେଖିଥିବେ, କାହିଁକିନା ସେ ତ ଆମ ଘରେ ରୁହେନି। କିନ୍ତୁ ଯେଉଁମାନେ ଜାଣିନାହାନ୍ତି ସିକି କିଏ, ସିକି ହେଉଛି ମୋ ଭାଇଙ୍କ ଝିଅ। ଏଇଠି ଦେଖନ୍ତୁ, ସକାଳୁ ସକାଳୁ ସେ ଫୁଲ ତୋଳୁଛି। ତାକୁ ବି ବହୁତ ଭଲ ଲାଗୁଛି ତା ଜେଜେମା ସାଙ୍ଗରେ ଏଇଠି ଫୁଲ ତୋଳିବା ପାଇଁ ତାକୁ। ଦେଖେ ତ ଫୁଲ ତୁ ତୋଳିଛୁ ତକ। ଅନୁ ଅନୁ, ଏଇ ତୁ ତୋଳିଛୁ? ତୁ କହିବୁନି ତ? ଆସ ଆ। ସେପଟୁ ମଲ୍ଲି ଫୁଲ ଆଣିଆ। ଏଠି ଖାଇସାରିଲୁ? କ'ଣ ଖାଇଲୁ ତୁ? ଧନ, ଶୁଣିଲୁ, ଶୁଣୁ ଶୁଣୁ, ତୁ ଆଜି କ'ଣ ପାଠ ପଢ଼ିଲୁ କହିଲୁ? ଲେଖୁଥିଲୁ ଟିକେ ନା? କ'ଣ ଲେଖୁଥିଲୁ କହିଲୁ? ହଁ, ସ୍ପେଲିଂ କଲୁ।
D
ହଁ।
U C K.
ହଁ। ହଁ। କ'ଣ ହେଲା?
ଡ୍ରମ୍।
ଡ୍ରମ୍ ନୁହଁ, ଡକ୍। ଡକ୍ ମାନେ?
ଡକ୍ ମାନେ ହେଉଛି ବତକ।
ଆଉ କ'ଣ ପଢ଼ିଲୁ? ଡ୍ରମ୍, ଡ୍ରମ୍ କହିଲୁ।
ଡ୍ରମ୍।
ହୁଁ।
D R U
M.
M.
ହୁଁ, ଏଇଠି କନା, ଏଇଠି କନା। ହଁ, ଆଉ ତୁ କ'ଣ ଦେଖିବୁ?
ଦେଖ ଦେଖ।
ଦେଖାଉଛି ନା, ଦେଖାଉଛି ନା, ଦେଖାଉଛି ନା। ମୁଁ ଶିଖିକି ପାଉନି ତ। ଶିଖି କୋଉଠି? ଏଇଠି। ଏଇଠି ଶିଖି, ଏଇଠି।
ଆଖି ବୁଜାଉଥିବେ।
ଆଖି ବୁଜିବି? ହଁ, ଆଖି ବୁଜିଲି। ଶିଖି କାଇଁ? ଆଲେ ମୋ ସୁନ୍ଦରୀ, ଏଇଟା ମୋ ସୁନ୍ଦରୀ। ତୁ ମୋ ସୁନ୍ଦରୀ ଟି? ଏ ଗାଲଟା ମୋର ଟି? କ୍ୟୁଟ୍ କ୍ୟୁଟ୍ ଗାଲ। ଆଉ କାହାର? ଏ ମୋ ଗାଲ ଅଛି। ଏ ଗାଲଟା କାହାର? ତୋ ଗାଲ। ଆଉ କିନ୍ତୁ ମୁଁ ଲାଗିବି ଟି? ମୁଁ ଏମିତି ଲାଗିବି ଟି? ଲାଗିବି ଟି? ହଁ। ଆଉ ଯିବା ଗାଧେଇବା। ଚାଲ ଗାଧେଇବା, ଚାଲ ଜଲ୍ଦି ଚାଲ, ଗରମ ହେଲା, ଚାଲ ଗାଧେଇବା। ଆମେ କେମିତି ଗାଧେଇବା କହିଦେ। ମୁଁ ତତେ ଗାଧେଇ ଦେବି, ତାପରେ କ'ଣ କରିବି? ଦାନ୍ତ ଚିପିକି ନ, ଭଲସେ କହ। ସାବୁନ ଲଗେଇଦେବି, ତାପରେ? ସାୱାରରେ ଗାଧେଇ ଦେବି। ଆଚ୍ଛା, ତାପରେ କ'ଣ କରିବି? ଗାଧେଇ ସାରିଲା ପରେ କ'ଣ ଲଗେଇଦେବି? ଏଇଠି କୁକୁମ ଲଗେଇଦେବି। ଏ କୁକୁମ କିଏ ଲଗେଇ ଦେଇଥିଲା? ମୁଁ ଲଗେଇ ଦେଇଥିଲି ଟି? କାଲି ଲଗେଇ ଦେଇଥିଲି, ଆଉ ଆଜି ଲଗେଇବା। ହଉ ଲୋ। ଏବେ ଆମେ ଗାଧେଇକି ଆସିଗଲୁ। ସିକି ଗାଧେଇକି ଆସିଲେ, ଗାଧେଇକି ଆସିଗଲି। ଏବେ ମୁଁ ତତେ କଳା ପାଉଡର ଲଗେଇଦେବି, କଳା ପାଉଡର ଲଗେଇଦେବି ଆଉ କୁକୁମ ଲଗେଇବି ଟି। ମୋ ସୁନ୍ଦରୀ କାଇଁ? କେମିତି ଦେଖାଗଲୁ? ଭଲ ଲାଗିଲା? ଏଲେ ମୋ ସୁନ୍ଦରୀଟା ଲୋ। ତୁ ଟିକେ ଆମ କରିଦେଲୁ। ଟୁଂ ଟୁଂ ଟୁଂ। ଏବେ ତ ମୁଁ ଗାଧେଇ ପାଧେଇ ଆସିଗଲି। ଏବେର କିଛି କାମ ନାହିଁ ମୋର। ଆଜି ଗୋଟେ ମେକଅପ୍ ଅଛି, ତ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆମର ଗାଁର ଗୋଟେ ପିଲାଟେ, ତାର ମେକଅପ୍ ଅଛି, ତ ଏକାଥରେ ଆସିଲେ ତା ସାଙ୍ଗେ କଥା ହେବା।
ମାନେ ତ ଦେଖିଲେ ମୁଁ ମେକଅପ୍ କଲି। ମେକଅପ୍ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଏବେ ଜଷ୍ଟ ଯାଉଛି ଟିକେ ହାଟକୁ, କାହିଁକି ନା ମାମା କହିଲା, "ଦିଦି, ଗୁପଚୁପ୍ ଖାଇବା, ବହୁତ ଦିନ ହେଲା ଗୁପଚୁପ୍ ଖାଇନା।" ମୋର ଟୋଟାଲ୍ ଯିବାକୁ ଇଚ୍ଛା ହେଉନଥିଲା। ମୁଁ କହିଲି, "ହଉ ଚାଲ ଯିବା।" ତ ଆଉ ସିକି ବି କହିଲା ଯେ ଦିଦି, କେକ୍ ଖାଇବା ପାଇଁ। ତ ତା ପାଇଁ ଯାଉଛୁ କେକ୍ ଆଣିବୁ, ଆଉ ସିଏ ବି ଆମ ସାଙ୍ଗେ ଯିବ। ତାପରେ ଆମେ ଯାଉଛୁ ଗୁପଚୁପ୍ ଖାଇବୁ। ଦେନ୍ ଆସିଲେ ପୁଣି ରେଡ଼ି ହେଇକି ବାହାଘରକୁ ଯିବାର ଅଛି। ଯାହାର ମେକଅପ୍ କଲି ସେ ଆମ ଗାଁର ଝିଅ। ତ ଚାଲନ୍ତୁ ଯିବା ଆଉ ଗୁପଚୁପ୍ ଖାଇବା। ଆସନ୍ତୁ ଆପଣମାନେ ବି ମୋ ସାଙ୍ଗରେ। ତୁ କୁଆଡ଼େ ଯାଉଛୁ କହିଲୁ? ହାଟକୁ ଯାଉଛୁ? ହାଟରେ କ'ଣ କରିବୁ ଯାଇକି? କ'ଣ କରିବୁ କହୁନୁ? କ'ଣ? ବଡ଼ ପାଟିରେ କହ। କେକ୍ ଆଣିବୁ? ଆଉ ତୁ ତ ହସୁଥିଲୁ, ଆଉ ଫୋନ୍ କ୍ୟାମେରା ଦେଖିକି କାହିଁ ଶାନ୍ତ ହେଇଗଲୁ? ଆ ଦେଖ, ମୁଁ ଧରିଛି। କ'ଣ ଧରିଛି କହିଲୁ? ପଇସା। କ'ଣ ଆସିବ ତା ଦେହରେ? କେକ୍ ଆସିବ। ସେତିକି ହବଟି? ସେତିକି ପଇସା ହବଟି? ହଉ ଚାଲ ଯିବା, ଚାଲ, ଜଲ୍ଦି ଚାଲ। ହଁ, ଚାଲ। ଲାଇଟ୍ଟା ବନ୍ଦ କରିଦେବି। ହଉ, ଯିବା ଏବେ, ଚାଲ। ଏ ଧରିଦେଇଛି ଆଉ। ଫ୍ରେଣ୍ଡସ୍, ଆମେ ଏବେ ଗୁପଚୁପ୍ ଖାଇବା ପାଇଁ ଆସିକି ଠିଆ ହେଇଛୁ। କମ୍ ସେ କମ୍ 30ରୁ 40 ମିନିଟ୍ ହେଲାଣି ଅଲରେଡ଼ି ଠିଆ ହେଇଗଲାଣୁ, କାହିଁକିନା ଆଜି ଦୋକାନ ବହୁତ ଜାମ୍ ଥିଲା। ଆପଣମାନେ ଦେଖିପାରୁଥିବେ କେତେ ସମୟ ପରେ ଆମକୁ ଯାଇ ଖାଇବାକୁ ମିଳିଲା, କାହିଁକିନା ଆଜି ବହୁତ ଦୋକାନ ଜାମ୍ ଥିଲା। ତାପରେ ଇଏ ବି ଆମ ବଜାରରେ ସବୁଠୁ ଟେଷ୍ଟି ଗୁପଚୁପ୍ କରନ୍ତି ମୋତେ ଲାଗେ, କାହିଁକିନା ଦୋକାନ ବଜାରରେ ବହୁତ ସାରା ଗୁପଚୁପ୍ ଦୋକାନ ଅଛି, କିନ୍ତୁ ଆଙ୍କ ଗୁପଚୁପ୍ଟା ବହୁତ ଟେଷ୍ଟି ଲାଗେ। ଫାଇନାଲି କେତେ ସମୟ ପରେ ଆମକୁ ଖାଇବାକୁ ମିଳିଲା। ଆଜି ବଜାର ବି ବହୁତ ଜାମ୍ ଥିଲା, ତ ସେଥିପାଇଁ ଦୋକାନ ବି ବହୁତ ଭିଡ଼ ଥିଲା। ଏଇଠି ଆପଣ ଦେଖିପାରୁଥିବେ ବଜାର ପୁରା କେଉଁ ପରିକା ଜାମ୍, ପୁରା ଲାଇନ୍ ଲାଗିଛି ପୁରା ଏପଟୁ ସେପଟୁ ପୁରା। ତାପରେ ଗାଡ଼ି ସାଇଡ଼୍ରେ ପାର୍କିଂ ହେଇଯାଉଛି, ସେଥିପାଇଁ ଆହୁରି ଜାମ୍ ପୁରା। ତାପରେ ଆମେ ଗୁପଚୁପ୍ ଖାଇକି ଆସିଗଲୁ ଗୋଟେ ବେକରୀ ସପ୍କୁ। ଏଇଠି ଦେଖନ୍ତୁ, ମାମା ଲୋଟ ଚକ ପାଇଁ ଆଣୁଛି, ତ ମୁଁ ତାକୁ କହିଲି ଚୋରଣୀ, ତ ସେଥିପାଇଁ ସେ ହସୁଛି। ଏଠି ଦେଖନ୍ତୁ। ତାପରେ ଏଠି ଦେଖନ୍ତୁ, ଅନୁ ଆଉ ଅନୁ ଭାଇ ସେଠି କେକ୍ ନେଉଛନ୍ତି, ତ ସେ ଆପଣମାନଙ୍କୁ ହାଏ କରୁଛନ୍ତି। ମୁଁ ଭଏସ୍ ଅଫ୍ କରିଦେଇଛି ଏଠି, କାହିଁକି ନା ମାନେ ବହୁତ ଜାମ୍ ଥିଲା, ମାନେ ଗାଡ଼ି ସାଉଣ୍ଡ ଥିଲା, ସେଥିପାଇଁ ମୁଁ ଭଏସ୍ ଓଭର୍ କରିଦେଇଛି। ଏଠି ଦେଖନ୍ତୁ, ଶିଖିକି ଚକ ଲଟ ଚକ ପାଇଁ ଦିଆହେଉଛି, କିନ୍ତୁ ସେ ଖାଉନି, କାହିଁକିନା ସେ ଖାଇବା ପିଇବା ପିଲା ନୁହଁ। ସେ ଖାଲି ବିସ୍କୁଟ, କ୍ଷୀର, ଛତୁଆ ଏଇଆକୁ ହିଁ ଖାଇଲାଣି, ସେ କିଛି ବି ଖାଉନି। ତାପରେ ଆମେ ଏଠି ଯାଉଛୁ ମୋମୋସ୍ ଖାଇବୁ, ଆଉ ତା ପାଇଁ ଚକୋଲେଟ୍ ନେବୁ, ପେଷ୍ଟ୍ରି ନେବୁ। କେମିତି ଲାଗୁଛି? ୟମ୍ମି। କେମିତି ଲାଗୁଛି? ହଁ, ସେ ମୋମୋଜ ଆସିଲା, ଦେଖେ, ମୋମୋଜ ଖାଇବା। ୱାଓ, ୟମ୍ମି। ଖାଇବୁ? ଖାଇବୁନି? ସେ ମିଲ୍କି ବାରରୁ ଗୋଟେ। ଚକୋଲେଟ୍, ମୋମୋଜ, ଗୁପଚୁପ୍ ସବୁ ଖାଇ ଦେଇକି ଆସିଲା ପରେ ଆଉ ଟୋଟାଲ ମାନେ ଭୋଜି ଖାଇବାକୁ ଯିବାକୁ ଇଚ୍ଛା ନାହିଁ। ସୋ ଫ୍ରେଣ୍ଡସ୍, ଏହିପରି ଭାବରେ କଟିଲା ଆଜିର ଆମ ଏଇ ଡେ। ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗେ ତ ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଯେଉଁମାନେ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ, ଗୁଡ଼୍ ନାଇଟ୍।